ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ଚାପଡ଼ପଙ୍କା ଠାରୁ ରାଜମାକୁ ସଂଲଗ୍ନ କରୁଥିବା ଏଇ ରାସ୍ତା ଏବଂ ଏଇ ରାସ୍ତା ମଝିରେ ରହିଛି ଏଇ ଯେଉଁ ହରଭଙ୍ଗୀ ନଦୀ। ଏଇ ନଦୀରେ ବର୍ଷା 3 ମାସ ଜଳସ୍ତର ବୃଦ୍ଧି ପାଇଲା ପରେ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଆଉ ଲୋକେ ନଦୀ ପାର ହେଇକି ବିଭିନ୍ନ ପ୍ରକାର ସମସ୍ୟା ଭୋଗୁଛନ୍ତି। ଆମ ସହିତ କିଛି କଲେଜ ଛାତ୍ରଛାତ୍ରୀ ଅଛନ୍ତି, ଆମେ ସେମାନଙ୍କ ଠାରୁ ମଧ୍ୟ ପଚାରି ବୁଝିବା ଯେ ପ୍ରକୃତରେ କ'ଣ ସମସ୍ୟା, କିଭଳି ସମସ୍ୟା ସେମାନେ ଅନୁଭବ କରୁଛନ୍ତି, କଲେଜ କେଉଁଭଳି ଭାବରେ ନଦୀ ପାର ହେଇକି ସେମାନେ ଯାଉଛନ୍ତି। କ'ଣ କହିବେ, କେମିତି ଯିବା ଆସିବା?
ଆମେ ହିଲଟପ୍ କଲେଜରେ ପଢ଼ୁଛୁ। ଏପଟ ଆମର ଗ୍ରାମ, ଆମେ 10-12 ଜଣ କଲେଜ ଯାଉଛୁ। ଆମର ଯିବା ଆସିବାରେ ଅସୁବିଧା ହେଉଛି। 3 ମାସ ହେଲାଣି ବର୍ଷା ଧରି ଅଛି। ଏଇଠାରେ ବହୁତ ନଦୀ ଆସୁଛି, ଆମେ ଯିବାର ଅସୁବିଧା ହେଉଛି। କଲେଜ ବହୁତ ଛୁଟି ହେଇଯାଉଛି। ଆଉ ଏଠି ନଦୀ ହେଲେ ଆମର କେବେ ବହି ତିନ୍ତି ଯାଉଛି, ଡ୍ରେସ୍ ତିନ୍ତି ଯାଉଛି, କଲେଜ ଯିବାର ଆମ ବନ୍ଦ ହେଇଯାଉଛି। ଆମର ବହୁତ ଅସୁବିଧା ହେଉଛି। ଆଉ ଆମେ ସରକାରକୁ ଏତିକି ନିବେଦନ କରୁ କି ଯେ ଆମକୁ ଏଠି ଗୋଟେ ବ୍ରିଜ୍ ଦେଇଦେଲେ ଆମେ ବହୁତ ସୁବିଧାରେ ପାଠ ପଢ଼ି ପାରିଥାନ୍ତୁ, ଆଗକୁ ଗୋଟେ ବଡ଼ ମଣିଷ ହେଇପାରିଥାନ୍ତୁ। ତେଣୁକରି ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ, ତାଙ୍କେ ଦୟାକରି ଆମକୁ ଏଇଠାରେ ବ୍ରିଜ୍ର ସୁଯୋଗ ଦିଅନ୍ତୁ।
ଆମେ ଡେଲିଭରି ନେଲା ବେଳେ ବହୁତ ଅସୁବିଧା ହେଉଛି ଆଜ୍ଞା। 2 ମାସ ହେଲାଣି ବହୁତ ବର୍ଷା ହେଲା ହେଉଛି, ଆଉ ଡେଲିଭରି ନେଲା ଟାଇମ୍ରେ ଆମକୁ ବହୁତ ଅସୁବିଧା ହେଉଛି। କେତେ ଜଣ ମା ଘରେ ବି ଡେଲିଭରି କରିଦେଉଛନ୍ତି, ମେଡ଼ିକାଲ ନେଇପାରୁନୁ। ମେଡ଼ିକାଲ ନେବା ପାଇଁ ବହୁତ ନଦୀ ପାର ହେଇକି ଯିବାକୁ ପଡ଼ୁଛି। ଆଉ ରାସ୍ତା ଏପଟ ବଣ ବାଟ ଦେଇ ଅଛି ଯେ ସେ ରାସ୍ତା ଯାଇ ହେଉନି, ବଣ ହେଇଛି ବହୁତ। ଏବଂ ଗୋଟେ ରୋଗୀ ଯଦି ବହୁତ ବେମାର ପଡ଼େ, ତାହେଲେ ଆମେ ତାଙ୍କୁ ନେଇପାରୁନୁ ମେଡ଼ିକାଲ। ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ବ୍ରିଜ୍ ଗୋଟେ ଦେଲେ ଆମେ ରୋଗୀମାନଙ୍କୁ କି ଗର୍ଭବତୀ ମାଆମାନଙ୍କୁ ସୁରକ୍ଷାରେ ଆମେ ଡେଲିଭରି କରିପାରିବୁ ଏବଂ ସେମାନଙ୍କୁ ଭଲରେ ସୁବିଧା କରିପାରିବୁ ବୋଲି ଆପଣଙ୍କୁ ଅନୁରୋଧ କରୁଛୁ।
ଯାହା ଦାବି ରହୁଛି ଯେ ଲୋକଙ୍କୁ ଏହି ସ୍ଥାନରେ ଏକ ବ୍ରିଜ୍ର ଆବଶ୍ୟକତା ରହିଛି, ଲୋକ ସୁବିଧାରେ ମେଡ଼ିକାଲ ଯାଆ ଆସ କରିପାରିବେ। ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ କେଉଁଭଳି ସମସ୍ୟା ଭୋଗୁଛନ୍ତି। କ'ଣ କହିବେ, ଏହି ସମସ୍ୟା କେବେଠାରୁ ଏଇଭଳି ଭୋଗୁଛନ୍ତି? ଏ ନେଇକରି ପ୍ରଶାସନ ନିକଟରେ କେତେଥର ଆପଣମାନେ ଦାବି କରିଛନ୍ତି?
ହଁ, ବହୁତ ଥର ଦାବି କରିଛୁ ଆଜ୍ଞା। ଆମେ ପ୍ରାୟ ହେଲାଣି ବହୁତ ବର୍ଷ ହେଲାଣି ଆମେ ଦାବି କରିକି, ତଥାପି ଆମର ଦାବି ପୂରଣ ନାହିଁ। ମଝିରେ ନଦୀ ରହିଯାଇଛି। ଏକାନି ଆମର ଗୋଟେ ପ୍ରାୟ ଅଛି ଗୋଟେ 5-7 ଖଣ୍ଡ ଗାଁ, ବହୁତ ଅସୁବିଧା ହେଉଛୁ। ଆଉ ପିଲାମାନେ ସେକାନି ରହିଲା ହାଇସ୍କୁଲ, ମୋହନା କାନି ହାଇସ୍କୁଲ, କଲେଜ, ୟା ଭିତରେ ପିଲାମାନେ ପଢ଼ାପଢ଼ି ଯାଇପାରୁନାହାନ୍ତି। ଡେଲିଭରି ମା' ମାନେ ମଧ୍ୟ କିଛି ଗୋଟେ ଆଉ ତାଙ୍କର ସୁବିଧା ହେଉନାହିଁ, ଗାଡ଼ି ଗୁଡ଼ାର ସୁବିଧା ହେଉନାହିଁ। ସେକାନି ଡକ୍ଟର ବି ଆସିପାରୁନାହାନ୍ତି, ଏକାନି ରୋଗୀ ବି ଯାଇପାରୁନାହାନ୍ତି। ଏମିତି ବହୁତ ପରିସ୍ଥିତିରେ ଅସୁବିଧା ହେଇଛି। ଆଉ ଆମେ ତ ବିଡ଼ିଓ କହୁଛୁ, କହିଛୁ, କଲେକ୍ଟରକୁ ପାରଳାଖେମୁଣ୍ଡି ଯାଇ କହିଛୁ, ଭୁବନେଶ୍ୱର ମନ୍ତ୍ରୀକୁ ବି ଏମିତି କହିଛୁ। ବହୁତ ଗୁଡ଼ିଏ ଆମେ ଗୁଡ଼ିଏ ଅଭିଯୋଗ କରିଛୁ, ତଥାପି ୟା ଉପରେ ସରକାରର କୌଣସି ପ୍ରକାର ଦୃଷ୍ଟି ନାହିଁ। ଚାହୁଁଛୁ ଗୋଟେ ଏଇଠି ଗୋଟେ କିଛି ବ୍ରିଜ୍ ଗୋଟେ ଦେଲେ ଆମେ ଗୋଟେ ଭଲ ଯିବା ଆସିବାର ଆମ କିଛି ପିଲାମାନଙ୍କର ଭବିଷ୍ୟତ କିଛି ଗୋଟେ ଉପକୃତ ହୋଇଥାନ୍ତା ବୋଲି ଆମେ ଆଶା କରୁଛୁ। ଆଉ ସରକାର ଥ୍ରୁରୁ କିଛି ଗୋଟେ ବ୍ରିଜ୍ଟି ଦେଲେ ଆମେ ଉପକୃତ ହେଇଥାନ୍ତୁ। ଆଉ
ଯାହା ଲୋକଙ୍କର ଦୀର୍ଘ ବର୍ଷରୁ ଦାବି ରହିଛି ଯେ ଏହି ସ୍ଥାନରେ ଏକ ବ୍ରିଜ୍ ନିର୍ମାଣ କରାଯାଉ, ଲୋକ ସୁବିଧାରେ ଯାଆ ଆସ କରିପାରିବେ, କଲେଜ ଛାତ୍ରଛାତ୍ରୀ ସୁବିଧାରେ କଲେଜ ଯିବା ଆସିବା କରିପାରିବେ, ରୋଗୀ ମେଡ଼ିକାଲକୁ ଯାଇପାରିବେ। ତେବେ ଦେଖିବା କଥା ପ୍ରଶାସନ ଆଉ କେବେ ସୁଦ୍ଧା ଏଇ ଲୋକଙ୍କ ପ୍ରତି ଦୃଷ୍ଟି ଦେଉଛନ୍ତି, ଏଇ ସ୍ଥାନରେ ଏକ ପୋଲ ନିର୍ମାଣ ହୋଇପାରୁଛି। ରାଜମା ନଦୀ ପଠାରୁ ମିହିର ଜ୍ୟୋତି, ଓଟିଭି।